ପୁଣି ଚର୍ଚ୍ଚାରେ ମାହି। ଧୋନିଙ୍କର ଅବସରକୁ ନେଇ ପୁଣି ସସ୍ପେନ୍ସ। ଅନ୍ତର୍ଜାତୀୟ ଫର୍ମାଟ୍ରୁ ଅବସର ନେଇଥିବା କିମ୍ବଦନ୍ତୀ କ୍ରିକେଟର ମହେନ୍ଦ୍ର ସିଂ ଧୋନି ଏବେ କେବଳ ଆଇପିଏଲ୍ ଖେଳୁଛନ୍ତି। ତେବେ ଆଇପିଏଲ୍ରୁ ସନ୍ନ୍ୟାସ ନେବା ନେଇ ଲାଗି ରହିଛି ଚର୍ଚ୍ଚା। ଗତକାଲି କ୍ୱାଲିଫାୟର 1ରେ ଗୁଜରାଟ ଟାଇଟନ୍ସକୁ ଚେନ୍ନାଇ ହରାଇବା ପରେ ପୁଣି ଥରେ ମାହିଙ୍କର ଅବସର ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନରେ ହର୍ଷ ଭୋଗଲେ ଧୋନିଙ୍କୁ ପଚାରିଥିଲେ ଯେ ଚେନ୍ନାଇର ପ୍ରଶଂସକମାନେ ତାଙ୍କୁ ପୁନର୍ବାର ଚେପକ୍ ଷ୍ଟାଡିୟମରେ ଦେଖିବା କି? ତେବେ ଧୋନି କହିଥିଲେ, ମୁଁ ଜାଣେ ନାହିଁ, ମୋର ନିଷ୍ପତ୍ତି ନେବାକୁ 8ରୁ 9 ମାସ ଅଛି। ଡିସେମ୍ବର ପାଖାପାଖି ନିଲାମୀ ପ୍ରକ୍ରିୟା ଆରମ୍ଭ ହେବ, ତେଣୁ ଏବେଠୁ କାହିଁକି ମୁଣ୍ଡବିନ୍ଧା କରିବା ଦରକାର? ନିଷ୍ପତ୍ତି ନେବାକୁ ପର୍ଯ୍ୟାପ୍ତ ସମୟ ଅଛି। ଆହୁରି ମଧ୍ୟ କହିଥିଲେ ଯେ ସେ ଚେନ୍ନାଇ ସହିତ ସବୁବେଳେ ରହିବେ। ପୂର୍ବରୁ ମଧ୍ୟ ଧୋନି ତାଙ୍କ ଆଇପିଏଲ୍ ଅବସର ସମ୍ପର୍କରେ ମୁହଁ ଖୋଲିଥିଲେ। ସ୍ପଷ୍ଟ ଭାବରେ କହିନଥିଲେ ମଧ୍ୟ ଧୋନି କହିଥିଲେ, ଏହା ମୋ ଖେଳ ଜୀବନର ଶେଷ ପର୍ଯ୍ୟାୟ। ଧୋନି 2014ରେ ଟେଷ୍ଟ କ୍ରିକେଟ ଛାଡ଼ିବା ପରେ 2020ରେ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଥିଲେ। ଧୋନିଙ୍କର ଆଇପିଏଲ୍ ଅବସର ଆଭାସ ସମ୍ପର୍କରେ ହରଭଜନ ସିଂ କହିଛନ୍ତି ଯେ ଭାରତରେ ଏମ୍ଏସ୍ ଧୋନିଙ୍କଠାରୁ ଆଉ ବଡ଼ କ୍ରିକେଟର ନାହାନ୍ତି। କିମ୍ବଦନ୍ତୀ ବ୍ୟାଟର ସୁନୀଲ ଗାଭାସ୍କର କହିଛନ୍ତି, ତାଙ୍କ ଭଳି ଅଧିନାୟକ ନାହାନ୍ତି କି ଭବିଷ୍ୟତରେ ମିଳିବେ ନାହିଁ। 41 ବର୍ଷୀୟ ଧୋନି ଚେନ୍ନାଇ ସୁପର କିଙ୍ଗସକୁ ଚାରିଥର ଆଇପିଏଲ୍ ବିଜେତା କରିଥିବା ବେଳେ ଗତ ସପ୍ତାହରେ ଏ ଦଳକୁ 200 ଥର ନେତୃତ୍ୱ ନେଇଥିବା ମାଇଲ ଖୁଣ୍ଟ ଟପିଥିଲେ। ମୋଟ ଉପରେ ଆଇପିଏଲ୍ରେ 249 ମ୍ୟାଚ୍ ଖେଳିଛନ୍ତି। ଭାରତକୁ ଆଇସିସି ଟ୍ୱେଣ୍ଟି ଟ୍ୱେଣ୍ଟି ଦିନିକିଆ ବିଶ୍ୱକପ୍ ବିଜେତା କରିବା ସହିତ ଟେଷ୍ଟ ଚାମ୍ପିଅନସିପ୍ ଏବଂ ଅଲ୍ ଫର୍ମାଟ୍ ସଫଳତା ପାଇଥିଲେ। ହେଲିକପ୍ଟର ସଟ୍ ପାଇଁ ବିଖ୍ୟାତ ମାହି ମଧ୍ୟ ନିଜର ଶାନ୍ତ ସ୍ୱଭାବ, ନିଜର ଚରିତ୍ର ଓ ନେତୃତ୍ୱ ପାଇଁ ଅଧିକ ଚର୍ଚ୍ଚିତ ରହି ଆସିଛନ୍ତି କ୍ରିକେଟ ପ୍ରେମୀଙ୍କର ହୃଦୟରେ। ଏବେ ବି ଯେତେବେଳେ ପଡ଼ିଆକୁ ଓହ୍ଲାଉଛନ୍ତି ମାହି, ତାଙ୍କୁ ସ୍ୱାଗତ କରିବା ପାଇଁ ଦର୍ଶକଙ୍କ ଭିତରେ ବିପୁଳ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ପବନ ଅଗ୍ରୱାଲ, ରହିଛନ୍ତି ପୂର୍ବତନ ରଣଜୀ କ୍ରିକେଟର। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆମ ସହିତ ନ୍ୟୁଜ୍ ରୁମ୍ରୁ ନିହାର କାନ୍ତ ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ନିହାର, ଆପଣଙ୍କୁ ମଧ୍ୟ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ମାହିଙ୍କର ଅବସରକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ମାହି ଗୋଟିଏ କଥା କହିଦେଇଥିଲେ ଯେ ମୁଁ ମୋର ଜୀବନର ଶେଷ ଫେଜ୍ ଖେଳୁଛି ବା ମୁଁ ମୋର ଶେଷ ଫେଜ୍ରେ ଯେଉଁ ସବୁ କାମ ଗୁଡ଼ିକ କରୁଛି ବା ଶେଷ ଅଧ୍ୟାୟରେ ଯେଉଁ ସବୁ ଖେଳ ଗୁଡ଼ିକ ଖେଳୁଛି, ତାକୁ ନେଇକି ଏବେ ଖୁବ୍ ଚର୍ଚ୍ଚା ହେଉଛି ମାହିଙ୍କର ଅବସରକୁ ନେଇ। ଆପଣଙ୍କୁ କ'ଣ ଲାଗୁଛି, ମାହି ଆଗକୁ ଅବସର ନେଇପାରନ୍ତି, ଶ୍ରୀଯୁକ୍ତ ଅଗ୍ରୱାଲ?
ଆଜ୍ଞା, ହଁ, ନିଶ୍ଚୟ ନେବାର ବହୁତ ସମ୍ଭାବନା ଅଛି। ଆଜ ଫାର ଯଦି ଏଇ ସିଜନ ବି ଯଦି ଦେଖିବେ, ତାଙ୍କର ନିର ଟିକେ ଦେଖିବେ, ଆଇସ୍ ପ୍ୟାକ୍ ସବୁବେଳେ ଲଗେଇକି ସେ ଖେଳୁଛନ୍ତି। ଇଭେନ ତାଙ୍କ ବ୍ୟାକ୍ ମଧ୍ୟ ପ୍ରୋବ୍ଲେମ ଟିକେ ଟିକେ ଦେଖି ସାରିଲେ ଦେଖଉଛି। ନା କୋଉଠି ନା କୋଉଠି ଲାଗୁଛି କି ଆପଣ ପର୍ଟିକୁଲାରଲି ୱିକେଟ କିପିଂ ଯୋଉ ଜବ୍ ଅଛି, ବହୁତ ଟଫ୍ ଜବ୍ ଅଛି, ଏତେ ଇଜି ନୁହେଁ। କାହିଁକି ତାକୁ 20 ଓଭର୍ସ ପୁରା ଖେଳିବାକୁ ପଡୁଛି, ତାପରେ ପୁଣି ତାକୁ ଯଦି ବ୍ୟାଟିଂ ଯଦି ଅପରଚ୍ୟୁନିଟି ମିଳିବ, ପୁଣି ତାକୁ ବ୍ୟାଟିଂ କରିବାକୁ ପଡିବ। ତ it's definitely tough place, ଜାଗାଟା ବହୁତ ଟଫ୍ ଅଛି। ତ ତାଙ୍କର ଯୋଉ ଏଜ୍ ଫ୍ୟାକ୍ଟରକୁ ଯଦି ଆମେ ନେବୁ, ତାର ଆଜିକା ତାର ଯୋଉ ଏଜିଲିଟି ଅଛି, ନିଶ୍ଚୟ ତାର ଆଗରୁ ଯୋଉ ଏଜିଲିଟିଟା ନିଶ୍ଚୟ କମିଗଲାଣି। ତାଙ୍କର ଯୋଉ ସ୍କୋରିଂ ଏବିଲିଟି ଅଛି, ସେ ମଧ୍ୟ ଟିକେ କମିଗଲାଣି। ତ ମୋର କୋଉଠି ନା କୋଉଠି ଲାଗୁଛି କି ନୋ ଡାଉଟ, ଆଜ ଏ ଆପଣ ଯେମିତି କହିଲେ, captain point of view one of the best in the world ଆଜିକା ଦିନରେ ଅଛି। ଯଦି ୱାର୍ଲଡରେ କ୍ୟାପ୍ଟେନସିପ ଯଦି ଆଜି ଖୋଜାଯାଏ, ତାହେଲେ ନମ୍ବର 1 ସେ ମହେନ୍ଦ୍ର ସିଂ ଧୋନି ହେବ। ତେଣୁ ଏଇଟା ସବୁ ଅଛି, ବଟ୍ ଅବସର ଏଇ ଯୋଉ ରିଟାୟାରମେଣ୍ଟ ନବାର ନିଶ୍ଚୟ ଟିକେ ସଂକେତ ସେ ଦେଖେଇଲାଣି ଅଲରେଡି।
ନିଶ୍ଚିତ ଭାବରେ ନିହାର ମଧ୍ୟ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇ ରହିଛନ୍ତି। ନିହାର, ଯଦି ଆମେ ଦେଖିବା ଯେଉଁ କଥାଗୁଡ଼ିକ ଧୋନି ମଝିରେ ମଝିରେ କହୁଛନ୍ତି ଯେ ମୁଁ ଜୀବନର ଶେଷ ଅଧ୍ୟାୟ ଖେଳୁଛି, ଏ ଶେଷ ଅଧ୍ୟାୟ କଥାଟିକୁ ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚା ହେଉଛି ଏବଂ ଧୋନିଙ୍କର ରିଟାୟାରମେଣ୍ଟକୁ ନେଇ ଯେଉଁ ସବୁ ଚର୍ଚ୍ଚା ଗୁଡ଼ିକ ସାମ୍ନାକୁ ଆସୁଛି, ଧୋନି କିନ୍ତୁ ସେଥିରେ ଟିକେ ବ୍ରେକ୍ ଲଗାଇଦେଲା ଭଳି ଲାଗୁଛି। ସେ ମଧ୍ୟ କହିଛନ୍ତି ଯେ ନେକ୍ସଟ ଯେଉଁ ରହିଛି ଯେ ନିଲାମୀ ପ୍ରକ୍ରିୟା ରହିଛି ଆଇପିଏଲ୍, ତାହା ମଧ୍ୟ 8ରୁ 9 ମାସ ପରେ ରହିଛି। ଆପଣଙ୍କୁ ଲାଗୁଛି ଯେ ସେତେବେଳେ ଧୋନି ପୁଣି ନିଲାମୀ ପ୍ରକ୍ରିୟାରେ ସାମିଲ ହେବେ ନା ତା ପୂର୍ବରୁ କିଛିଟା ନିଷ୍ପତ୍ତି ନେଇପାରନ୍ତି ଧୋନି?
ଶୁଣନ୍ତୁ, ଧୋନି ଏବେ କେବଳ ଗୋଟେ କ୍ରିକେଟର ନୁହନ୍ତି, ଧୋନି ଗୋଟେ ବ୍ରାଣ୍ଡ। ତେଣୁ ସେଇ ବ୍ରାଣ୍ଡ ସିଏସ୍କେ ପାଇଁ ବି ସବୁଠୁ ବଡ଼ ମୂଲ୍ୟବାନ। ଧୋନି ନାଁରେ ସେମାନେ ଏବେ ଏସିଆର ସବୁଠୁ ବଡ଼ ଫ୍ୟାନ୍ ବେସ୍ ଥିବା ଟିମ୍ ହେଇଛନ୍ତି। ତେଣୁ ସେଇ ଧୋନି ବ୍ରାଣ୍ଡକୁ ଏତେ ଶୀଘ୍ର ଅବସର ଉପରେ ଏବେ ଯେହେତୁ ଆଉ କିଛି ନାହିଁ, ଯଦି ଫାଇନାଲ ଯେହେତୁ ଖେଳିଲେଣି, ଫାଇନାଲ ପରେ ସେ ଏଇଟା କରିକି ସେଇ ଯୋଉ ସିଏସ୍କେ ବ୍ରାଣ୍ଡକୁ ସେ ଲୋଅର କରିବାକୁ ଚାହିଁବେନି। ଏଇଟା ପାର୍ଟ ଅଫ୍ ଷ୍ଟ୍ରାଟେଜି ବୋଲି କୁହାଯିବ। ହୁଏତ ଧୋନିଙ୍କର ଏଇଟା ଶେଷ ସିଜନ ହେଇପାରେ, କିନ୍ତୁ ମୋତେ ଲାଗୁନି ଧୋନି ଯୋଉ ଜିନିଷ ଇଣ୍ଡିକେସନ ଦେଇଛନ୍ତି ଯେ ଅକ୍ସନ ପୂର୍ବରୁ ଏଭଳି କୌଣସି ସଂକେତ ନା ସିଏସ୍କେ ମ୍ୟାନେଜମେଣ୍ଟ ପକ୍ଷରୁ ନା ଧୋନିଙ୍କ ପକ୍ଷରୁ ରିଭିଲ୍ କରାହେବ। ଏଟାକୁ ସେମାନେ ଇଣ୍ଟାକ୍ଟ ରଖିବେ, କାରଣ ଏଇ 7-8 ଏଇଟା ଗୋଟେ କେବଳ କ୍ରିକେଟ ପର୍ଯ୍ୟନ୍ତ ସିଏସ୍କେର ଏଇଟା ତାଙ୍କ ଫ୍ରାଞ୍ଚାଇଜି ବେସ୍ଟା ସୀମିତ ହେଇକି ରହିନି। ତାଙ୍କର ବହୁତ ଗୁଡ଼ିଏ ଜିନିଷ ଅଛି, ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ଅଛି। ତେଣୁ ସେ ବ୍ରାଣ୍ଡକୁ ସେଇ ଲେଭେଲରେ ରଖିବା ପାଇଁ ସେମାନେ ନିହାତି ଭାବେ ଧୋନିଙ୍କ ଏଇଟା କରିବେ। କିନ୍ତୁ ଯେମିତି ପବନ ଭାଇ କହିଲେ ଯେ ଧୋନିଙ୍କର ଯେଉଁ ଇଞ୍ଜୁରିଟା ବହୁତ ସିରିୟସ୍ ଇଞ୍ଜୁରି, ଅନ୍ୟ କେହି ହୋଇଥିଲେ ହୁଏତ ପଡ଼ିଆକୁ ଓହ୍ଲେଇବା ଛାଡ଼ନ୍ତୁ, ଆସିକି ମାନେ ଏମିତି ନର୍ମାଲ ଦୌଡ଼ା ଭାଗ ବି କରିପାରିନଥାନ୍ତା। ତେଣୁ ରାଇଟ୍ ଲେଗ୍ରେ ସବୁବେଳେ ଷ୍ଟ୍ରାପ୍ ରହିକି ରହୁଛି, ଆଇସ୍ ପ୍ୟାକ୍ ରହିକି ରହୁଛି। ଆଉ ଏତେ ବର୍ଷ ଖେଳିଲା ପରେ ନିହାତି ଭାବେ ତାଙ୍କ ବଡି ଉପରେ ବହୁତ ବି ଏଇଟା ଆସିଥିବ, ତାର ଇଫେକ୍ଟଟା ପଡ଼ିଥିବ। ତେଣୁ ନିହାତି ଭାବେ ଆଜ୍ ଏ ପ୍ଲେୟାର ଯଦି ସେ ଭାରତୀୟ ଦଳରେ ଥାନ୍ତେ, ତାଙ୍କୁ ସମସ୍ତେ ସଜେଷ୍ଟ କରିଥାନ୍ତେ ଯେ ଅବସର ନିଅନ୍ତୁ କି ଖେଳରୁ ଦୂରେଇ ରୁହନ୍ତୁ ବୋଲି। କିନ୍ତୁ ଯେହେତୁ ଗୋଟେ ଫ୍ରାଞ୍ଚାଇଜି ବେସ୍ ଟିମ୍ରେ ଅଛନ୍ତି ଆଉ ସିଏ ସେଇ ଟିମ୍ର ସବୁଠୁ ବଡ଼ ବ୍ରାଣ୍ଡ ଆଉ ଯୋଉ ଗାଲଭାନାଇଜିଂ ଫ୍ୟାକ୍ଟରଟା ସିଏ ହିଁ ସେଥିପାଇଁ ମଝିରେ ହିଁ କ୍ୟାପ୍ଟେନସିପ୍ ବଦଳିଲା। ଧୋନି ଗୋଟେ ଏମିତି ଖୁଣ୍ଟ ଯାହାର ଚାରିଆଡ଼େ ସିଏସ୍କେ ଲଗାତାର ଦେଖନ୍ତୁ, ଗୋଟିଏ ପ୍ଲେୟର ଯିଏ ତାର 14ଟା ସିଜନ ଖେଳିଛି, ସେଥିରୁ 10 ଥର ସେଇ ଟିମ୍କୁ ଫାଇନାଲକୁ ନେଇଛି। ତେଣୁ ନିହାତି ଭାବେ ସେ ଧୋନିଙ୍କର ସେଇ ବ୍ରାଣ୍ଡ, ସେଇ କରିସ୍ମାଟାକୁ ସେମାନେ ହରାଇବାକୁ ଚାହୁଁନାହାନ୍ତି ଏବେଠୁ ଘୋଷଣା କରିଦେଇକି, କୌଣସି ସଂକେତ ଦେଇକି।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଅଗ୍ରୱାଲ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ଲାଗୁଛି ଯେ ଧୋନି କିଛି ଡିସିସନ ନେଇପାରନ୍ତି? କାରଣ ଲଗାତାର ଭାବରେ ଚର୍ଚ୍ଚା ହେଉଛି, ଫ୍ୟାନ୍ ମାନେ ମଧ୍ୟ ତାଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି, ଗୋଟେ ଗୋଲ୍ଡେନ୍ ମୁମେଣ୍ଟ ଭିତରେ ଯାଉଛନ୍ତି ଧୋନି ଏବଂ ସମସ୍ତେ ଚାହାନ୍ତି ଗୋଟିଏ ଗୋଲ୍ଡେନ୍ ମୁମେଣ୍ଟକୁ ଅତିକ୍ରମ କରିବା ପରେ ଅବସର ନିଅନ୍ତି ବଡ଼ ବଡ଼ ଖେଳାଳିମାନେ। ଆପଣଙ୍କୁ ଲାଗୁଛି ସେଭଳି କିଛି ହେବ?
I think ଯଦି ଚେନ୍ନାଇ ଯଦି ଚାମ୍ପିୟନ ଯଦି ହେଇଯିବେ ଏଇ ଟୁର୍ଣ୍ଣାମେଣ୍ଟ ଆଇପିଏଲ ରେ, ତାହେଲେ ନିଶ୍ଚୟ କୋଉଠି ନା କୋଉଠି ଲାଗୁଛି ହେଇପାରେ ସେ ଅବସର ନେଇପାରନ୍ତି। ଏଇଟା ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ଅଛି ତାଙ୍କ ପାଇଁ। ଆଉ ପୁରା ଆପଣଙ୍କୁ ଯଦି ସେ ଚାମ୍ପିୟନ ହେଇଯାଉଛନ୍ତି, ତାହେଲେ ତାଙ୍କ ଆସେଟ୍ ବି ଅଲରେଡି ସେ ଗୋଲ୍ଡେନ ଲେଟର୍ସ ଭାରତୀୟ କ୍ରିକେଟର ତ ଅଛି, ତାଙ୍କ ନାଁ ଅଛି। I think world କ୍ରିକେଟରେ ତାଙ୍କ ନାଁଟା ଗୋଲ୍ଡେନ ୱାର୍ଡ ସବୁବେଳେ ଲେଖାଯିବ। ଏଇଭଳିଆ ପ୍ଲେୟାର ବହୁତ ରେୟାର ଆପଣଙ୍କୁ ଦେଖିବାକୁ ମିଳିଛନ୍ତି ଭାରତ କ୍ରିକେଟରେ, ଯୋଉ ଗୋଟେ କମ ଛୋଟ ଜାଗାରୁ ଉଠିକି ଆଜି ଯୋଉ ରେଟ୍ ଉପରକୁ ଯାଇଛନ୍ତି, ତା ପାଇଁ ସୁନୀଲ ଗାଭାସ୍କର ମଧ୍ୟ ତାଙ୍କ ଅଟୋଗ୍ରାଫ ନଉଛନ୍ତି। ଏଇଟା ବହୁତ ବଡ, ବହୁତ ବଡ ଗୋଟେ ଉପାଧି ଗୋଟେ। ସୁନୀଲ ଗାଭାସ୍କର ଯେ ଆମେ ୱାନ୍ସ ତାଙ୍କ ଦେଖିକି ଆମେ ତାକୁ ପୂଜା କରୁଥିଲୁ, ଯଦି ସେଇ ଲୋକ ଯଦି ଏମ ଏସ୍ ଧୋନିଠୁ ଯଦି ଅଟୋଗ୍ରାଫ ନଉଛନ୍ତି, ଏଇଟା ବହୁତ ବଡ ଜିନିଷ ଏଟା। ତ ଅବଭିୟସଲି ମତେ ଲାଗୁଛି ଚାମ୍ପିୟନ ଯଦି ଆଇପିଏଲ ଯଦି ସିଏସକେ ଯଦି ଚାମ୍ପିୟନ ହେବେ, ମତେ ଲାଗୁଛି ସେ ଡିକ୍ଲେୟାର ନିଶ୍ଚୟ କରିବେ।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ଯଦି ସୁନୀଲ ଗାଭାସ୍କରଙ୍କ ଭଳି ଖେଳାଳି ଧୋନିଙ୍କ ଠାରୁ ଯେତେବେଳେ ଅଟୋଗ୍ରାଫ ମାଗୁଛନ୍ତି ଏବଂ ଧୋନି ତାଙ୍କୁ ଅଟୋଗ୍ରାଫ ଦେଉଛନ୍ତି, ତାଠାରୁ ବଡ଼ ଗର୍ବର ବିଷୟ ଧୋନିଙ୍କ ପାଇଁ କ'ଣ ହୋଇପାରେ? ଆ ଭିତରେ ଦେଖନ୍ତୁ ନିହାର, 249ଟି ଆଇପିଏଲ୍ ମ୍ୟାଚ୍ ଖେଳି ସାରିଲେଣି ଯଦି ଆମେ ଦେଖିବା ଧୋନି। ଆ ଭିତରେ କିନ୍ତୁ ଲଗାତାର ଭାବରେ ସେ ନିଜର ପରଫର୍ମାନ୍ସକୁ କନଷ୍ଟାଣ୍ଟଲି ଗୋଟିଏ ସେମ୍ ଫର୍ମାଟରେ ରଖୁଛନ୍ତି, ଗୋଟିଏ କନଷ୍ଟାଣ୍ଟ ଫର୍ମାଟରେ ସେ ପ୍ରଦର୍ଶନ କରି ଚାଲିଛନ୍ତି। ଭଲ ଅଧିନାୟକତ୍ୱ କରିବା ହେଉ, ବ୍ୟାଟିଂ ଲାଇନ୍ ଅପ୍ ହେଉ, ଫିଲ୍ଡରେ ତାଙ୍କର ଏକାଗ୍ରତା ହେଉ, ସବୁ କ୍ଷେତ୍ରରେ କନଷ୍ଟାନ୍ସି ମେଣ୍ଟେନ୍ କରି ଆସୁଛନ୍ତି, ଯାହା କେବଳ ଧୋନିଙ୍କ ପକ୍ଷରେ ହିଁ ସମ୍ଭବ।
ନିହାତି ସେଇ ଜିନିଷ ଆମେ କାଲି ପ୍ରି ମ୍ୟାଚ୍ ଡିସ୍କସନରେ ବି ଆମେ ସେଇ ଜିନିଷ କହୁଥିଲେ ଯେ ଯଦି ମ୍ୟାନ୍ ଟୁ ମ୍ୟାନ୍ ଦେଖିବେ, ପ୍ଲେୟାର ଟୁ ପ୍ଲେୟାର ଦେଖିବେ, ତାହେଲେ ଫର୍ମ ଆଉ ଯୋଉ ଡିଫେଣ୍ଡିଂ ଚାମ୍ପିୟନଙ୍କ ସହିତ ଅଛି, ଗୋଟେ ୟଙ୍ଗ ଟିମ୍, ଗୋଟେ ରିସର୍ଜେଣ୍ଟ ଟିମ୍ ଅଛି। କିନ୍ତୁ ଚେନ୍ନାଇ ପାଖରେ ଧୋନି ଅଛି, ଯୋଉଟାକି ଅନ୍ୟ କୋଉ ଦଳ ପାଖରେ ନାହିଁ। ଆଉ ସେଇ କ୍ୟାପ୍ଟେନସିପ୍ ଆଉ ତାଙ୍କର ଯୋଉ ସେଇ ଷ୍ଟ୍ରାଟେଜି, ସେଇ ରଣନୀତି ଯୋଉ ବନାନ୍ତି, ତାଙ୍କୁ ସେଇଟା ଏକ୍ସଟ୍ରା ଆଡଭାଣ୍ଟେଜ, ଯୋଉଟା କି ପୋଷ୍ଟ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ବି ସେଇ ଜିନିଷ କହିଲେ ଯେ 170 ଅଡ୍ ସ୍କୋର କରିଲା ପରେ ଆମେ ନିହାତି ଭାବରେ ସେଇ ଜିନିଷ ସେମାନେ ଭାବିଲେ ଯେ ଧୋନିଙ୍କର କ୍ୟାପ୍ଟେନସିପ୍ ଆଉ 15-20 ରନ୍ ଏକ୍ସଟ୍ରା ଆଡ୍ କରିବ, ସେ କେମିତି ଡିଫେଣ୍ଡ କରିବେ, କେମିତି ବୋଲିଂ ଷ୍ଟ୍ରାଟେଜି କରିବେ। ଆଉ ସେଇ ଜିନିଷ ହେଇଛି ବି। ସେ ଧୋନି ବୋଧେ ହାଫ୍ we ଥ୍ରୁରେ ଫାର୍ଷ୍ଟ ଇନିଂସରେ ହିଁ ଜାଣିପାରିଥିଲେ ଯେ ପିଚ୍ଟା ସ୍ଲୋ ହବ। ତାଙ୍କର ସବୁ ସ୍ପିନରକୁ ସେ ଯେଉଁଭଳି ଭାବେ ୟୁଜ୍ କଲେ, ଜାଡେଜା ହୁଅନ୍ତୁ କି ତୀକ୍ଷ୍ଣା ହୁଅନ୍ତୁ, ଏମାନଙ୍କୁ ଯେଭଳି ଭାବେ ବ୍ୟବହାର କଲେ, ସେଇ ଜିନିଷ ଆଙ୍କ ପାଇଁ ଟିକେ ବ୍ରେକ୍ ଲଗେଇଲା। ଶୁଭମନ ଗିଲ୍ ଏତେ ସମୟ ରହିକି ବି ତାକୁ ସିଏ ବଡ଼ ସ୍କୋର କରିପାରିଲେନି, ଦଳକୁ ଲାଷ୍ଟ ପର୍ଯ୍ୟନ୍ତ ନେଇପାରିଲେନି। ତେଣୁ ଧୋନିଙ୍କର ଯୋଉ ସେ କ୍ୟାପ୍ଟେନସିପ୍ ର ଯୋଉ କରିସ୍ମାଟା ଅଛି, ସେଇଟା ଚେନ୍ନାଇ ପାଇଁ ଆଉ ଖାସ କରିକି ଯେତେବେଳେ ହୋମ୍ ଗ୍ରାଉଣ୍ଡରେ ଖେଳୁଥିଲେ, ତାହା ଗୋଟେ ବଡ଼ ଆଡଭାଣ୍ଟେଜ, ଯୋଉଟା କି ବିପକ୍ଷ ଦଳ ପାଇଁ ସବୁବେଳେ ସେମାନେ ଭାବନ୍ତି ଯେ ଧୋନି ଯଦି ବୋଲରଙ୍କ ସହିତ ସାଧା ବି ଖାଲି କିଛି କଥା ହଉଛନ୍ତି, ସେମାନେ ଭାବନ୍ତି ଯେ କିଛି ଗୋଟେ ବ୍ୟାଟ୍ସମ୍ୟାନକୁ ଆଉଟ୍ କରିବା ପାଇଁ କିଛି ଗୋଟେ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିଛନ୍ତି, ସେଇ ଟ୍ରାପ୍ରେ ଫସିଯାଆନ୍ତି।
ତେବେ।
ତେବେ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଅଗ୍ରୱାଲ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେତେବେଳେ ଗତକାଲିର ଯେଉଁ ମ୍ୟାଚ୍ଟି ଚାଲିଥିଲା, ସେ ମ୍ୟାଚ୍ ସମୟରେ ଜଣେ ଓଡ଼ିଆ ପ୍ଲେୟାରକୁ ଯଦି ଆମେ ଦେଖିବା, ଶୁଭ୍ରାଂଶୁ ସେନାପତି ଯେତେବେଳେ ଗୋଟେ ମିସଫିଲ୍ଡ କରିଦେଇଥିଲେ, ତାଙ୍କ ପାଖକୁ ଧୋନି ଯାଇଥିଲେ ଏବଂ ବୁଝାଇଥିଲେ ଯେ "Take a deep breath", ଗୋଟିଏ ଦୀର୍ଘ ନିଶ୍ୱାସ ନିଅ ଏବଂ ଟିକେ ଶାନ୍ତ ପଡ଼ିଯାଏ ଏବଂ ଭଲରେ ଖେଳ। ଏବଂ ତା ପରବର୍ତ୍ତୀ ସମୟରେ ଗୋଟିଏ ୱିକେଟ୍ ଯାଇଥିଲା। ଆକୁ ନେଇ ଆପଣଙ୍କର କ'ଣ କହିବ? ଧୋନିଙ୍କର ସେଇ ଷ୍ଟ୍ରାଟେଜି ଏବେ ବି ରହିଛି, ଶ୍ରୀଯୁକ୍ତ ଅଗ୍ରୱାଲ?
ହଁ, ଅବଭିୟସଲି ଶୁଭ୍ରାଂଶୁ ସେନାପତି ପାଇଁ ଗୋଟେ ବହୁତ one of the greatest achievement ଯେ ମହେନ୍ଦ୍ର ସିଂ ଧୋନି, ଯୋଉଟା କି ହେଇପାରେ କିଛି ବର୍ଷେ 2 ବର୍ଷ ଭିତରେ ଏଇଭଳିଆ ଅପରଚ୍ୟୁନିଟି କେବେ ମିଳିବନି। ଆମ ଗୋଟେ ଓଡିଆ ପିଲାକୁ ଏଇ ଅପରଚ୍ୟୁନିଟିଟା ମିଳିଛି। ଏଇଟା ତାର ଲାଇଫରେ, ତାଙ୍କ ମେମୋରିରେ ଏଇଟା ସବୁବେଳେ ରହିବେ। ଆଉ ପର୍ଟିକୁଲାରଲି ଯଦି ଧୋନି କ୍ୟାପ୍ଟେନସିପ ଅଣ୍ଡରରେ ଫିଲ୍ଡରେ ଯଦି କୌଣସି ଆମର ପର୍ଟିକୁଲାରଲି ଓଡିଶା ଭଳିଆ ଜାଗାରୁ ଯଦି କୌଣସି ପିଲା ଯାଉଛି, ନିଶ୍ଚୟ ଗୋଟେ ଏକ୍ସଟ୍ରା ଏକ୍ସାଇଟମେଣ୍ଟ ନର୍ମାଲି ଥାଏ। ତ ସେଥିପାଇଁ ଏକ୍ସାଇଟମେଣ୍ଟ କୁ ଇଏ କରିବା ପାଇଁ ସେ ଜାଗାରେ ଏଇ ଯୋଉ ମ୍ୟାଚରେ କୁଲ ହବା ନିହାତି ଦରକାର, ଯୋଉଟା ମହେନ୍ଦ୍ର ସିଂ ଧୋନି ତାକୁ ଏଇଟା ବୁଝେଇଲେ। ଆଉ ତାପରେ ଦେଖନ୍ତୁ, ତା ରେଜଲ୍ଟଟା ଦେଖନ୍ତୁ, ସେ ସାଙ୍ଗେ ସାଙ୍ଗେ ଗୋଟେ ରନ୍ ଆଉଟ୍ କଲେ, ଦର୍ଶନକୁ ରନ୍ ଆଉଟ୍ କଲେ। ତେଣୁ ସେଟା ହିଁ ଧୋନିର କମାଲ, ଯୋଉ ପିଲାମାନଙ୍କୁ ଟୋଟାଲ 11ଟା ପିଲାକୁ ବା 10ଟା ପିଲାକୁ ସେ ପୁରା ୱାଚ୍ କରୁଛନ୍ତି, କାହାର ମୁଭମେଣ୍ଟ କେମିତି କଣ ଅଛି, କାହାର ସ୍କିଲ୍ ଟା କେମିତି ଅଛି, କାହାର ଆକ୍ଟିଭିଟିଜ କେମିତି କଣ ଅଛି, ସେ ପୁରା ୱାଚ୍ କରନ୍ତି। ଲୋକ ଭାବୁଛି ସେ ଅନ୍ୟ ମାନେ ୱାଚ୍ କରୁନାହାନ୍ତି, କୁଲ ଅଛନ୍ତି, ଦେଖୁନାହାନ୍ତି, ଏମିତି କିଛି ନାହିଁ। ଟୋଟାଲ 10ଟା ପ୍ଲେୟାର କେମିତି କେମିତି ବିହେଭ କରୁଛନ୍ତି, କଣ ସବୁ ୱାଚ୍ କରୁଛନ୍ତି। ସେଥିପାଇଁ ସେ ଶୁଭ୍ରାଂଶୁକୁ ଟିକେ ସେଟା ବୁଝେଇଲେ। ଆଉ ତାପରେ ଦେଖନ୍ତୁ, ଶୁଭ୍ରାଂଶୁ ସେନାପତିର ଯୋଉ ରନ୍ ଆଉଟ୍ ଟା ନିହାତି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଥିଲା ସେଇ ଜାଗାରେ, କାହିଁକି ସେ ଜାଗାରେ ଦେଖନ୍ତୁ ରଶିଦ ଖାନ ଯୋଉ ରେଟରେ ମାରୁଥିଲେ, ବହୁତ ଡିଫିକଲ୍ଟ ଥିଲା, କିଛି ବି ହେଇପାରିଥାନ୍ତା। ରନ୍ ଆଉଟ୍ ଟା ବହୁତ
ନିଶ୍ଚିତ ଅଗ୍ରୱାଲ, ଏଠି ଆମେ ଗୋଟିଏ କଥା ଧୋନିଙ୍କ ଭିତରେ ସ୍ପେଶାଲ ଆମେ ଦେଖିବାକୁ ପାଉ। ଦର୍ଶକମାନେ ତ ଏବେ ବି ତାଙ୍କର ଫ୍ୟାନ୍ ମାନେ ଚାହୁଁଛନ୍ତି ଧୋନି ଖେଳନ୍ତୁ ଆଗକୁ, ଧୋନି ରିଟାୟାରମେଣ୍ଟ ନ ନିଅନ୍ତୁ, କିନ୍ତୁ ତାଙ୍କର ଫିଜିକ୍ ଏବଂ ତାଙ୍କର ଆକ୍ଟିଭିଟିକୁ ଦେଖିଲେ ଗୋଟିଏ କଥା ସବୁବେଳେ ମନେ ହୁଏ ଯେ ଧୋନି ଆଗକୁ ଖେଳିବା ପାଇଁ ପ୍ରସ୍ତୁତ ରହିଛନ୍ତି, କିନ୍ତୁ ତାଙ୍କୁ ସେଇଭଳି ଗୋଟିଏ ମୁମେଣ୍ଟର ଆବଶ୍ୟକତା ରହୁଛି ଯେଉଁ ସମୟରେ ସେ ରିଟାୟାରମେଣ୍ଟକୁ ଘୋଷଣା କଲେ ସେ ଆଗକୁ ମଧ୍ୟ ସେଇ ମୁମେଣ୍ଟଟିକୁ ନେଇକି ହିଁ ଆଗକୁ ବଢ଼ିବେ। ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ଧୋନି ଏଇଭଳି କନେକ୍ଟିଭିଟି, ଏଇଭଳି ଲୋକଙ୍କର ସପୋର୍ଟକୁ ପାଇ ଚାଲିଥିବେ ଏବଂ ଆଗକୁ ସେଇଭଳି ଖେଳି ଚାଲିଥିବେ, ଶ୍ରୀଯୁକ୍ତ ଅଗ୍ରୱାଲ?
ସପୋର୍ଟ ଅବଭିୟସଲି ପୁରା ଭାରତ ସାରା is like a living god। ତେଣୁ ତା ସପୋର୍ଟ ବେଶ ତ ତାର କିଛି ତା ତଳକୁ ଯାଇପାରିବେନି। ଆଜ ଫାର ଏଜ ଆପଣ ଯେଟା କହିଲେ କି ଚେନ୍ନାଇ, ଅବଭିୟସଲି ଭାଇ ଯେମିତି ଆମର କହୁଥିଲେ, ଅବଭିୟସଲି ସେ ରହିବାକୁ ଚାହୁଁଛି ଆଣ୍ଡ ଆଉ ନେକ୍ସଟ ଇୟର ବି ତାକୁ ଯଦି ହବ, କେମିତି ଏଇ ଟିମ୍ ଟାକୁ ଯୋଉଟା କି ସେ ଷ୍ଟାର୍ଟିଂ ରୁ ତାକୁ ଗଢେଇ ଆସିଛି, ସେ ଅପରଚ୍ୟୁନିଟିଟା ସେ କାଢିବେନି। ଆଉ ତା ସାଙ୍ଗରେ ଆମର ଯୋଉ ଅଛି, ହେଇପାରେ ଯଦି ତାକୁ ଫିଜିକାଲି ଯଦି ସେ ଆଲାଉ କରିବେନି ନେକ୍ସଟ ଇୟର, ତାହେଲେ ନିଶ୍ଚୟ ଗୋଟେ ଷ୍ଟ୍ରଙ୍ଗ ଗୋଟେ ମେଣ୍ଟର ନିଶ୍ଚୟ ହିସାବରେ ଆସିବେ, ସିଏସକେ କୁ ରହିବେ ସେ ସିଏସ୍।
କିନ୍ତୁ ଧୋନିଙ୍କ ଭଳିଆ କ୍ୟାପ୍ଟେନ ଆଉ ମିଳିବନି କ୍ୟାପ୍ଟେନ କୁଲ ହିସାବରେ?
No, not at all, not at all, not at all. ଏଭଳିଆ କ୍ୟାପ୍ଟେନ କେ ମିଳିବନି।
ନିଶ୍ଚିତ ଭାବରେ। ନିହାର, ଶେଷ ପ୍ରତିକ୍ରିୟା ନେବେ। ଧୋନିଙ୍କ ଭଳିଆ କ୍ୟାପ୍ଟେନ କୁଲ ଆଗକୁ ଆମ ଭବିଷ୍ୟତରେ କେବେ କଣ ମିଳିବ?
ନା, ଯୋଉଟା ପବନ ଭାଇ କହିଲେ ଯେ ଯୋଉ କ୍ରିକେଟରକୁ ସେମାନେ ପୂଜା କରି କରି ସେମାନେ ନିଜେ ଖେଳ ଜୀବନ ବେଳେ ଥିଲେ, ସୁନୀଲ ଗାଭାସ୍କର, ସେ ତାଙ୍କର ଅଟୋଗ୍ରାଫ ନେଉଛନ୍ତି, ପ୍ରତିଦିନ ପ୍ରଶଂସାରେ ପୋତୁଛନ୍ତି ତେନ୍ଦୁଲକର। ବିପକ୍ଷ ଦଳ ଯେତେବେଳେ ହାରିଲା ବେଳେ ବି ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟା ବଡ଼ ଜିନିଷ କହିଲେ ଯେ "You need to be a devil to hate MS Dhoni." ଆଉ ତାଙ୍କର ବିଜୟରେ ହାର୍ଦ୍ଦିକ ପାଣ୍ଡ୍ୟା ବି ଖୁସି ହେଲେ ଯେ ମାହି ଭାଇ ଯୋଉ ବିଜୟ ହାସଲ କଲେ, ଆମେ ସେଥିରେ ଖୁସି, ଆମେ ଜିତିବାକୁ ଚାହୁଁଥିଲୁ କିନ୍ତୁ ମୁଁ ତଥାପି ଖୁସି ବୋଲି। ତେଣୁ ସେ ସେଇଭଳିଆ ଲୋକଙ୍କର ମାନେ ଆଉ ମିଳିବା ଏଇଥିପାଇଁ ଯେ ଯୋଉ ଜିନିଷ ଆପଣ ବି କହୁଥିଲେ ଶୁଭ୍ରାଂଶୁ ସେନାପତିଙ୍କ କଥା, ଅନ୍ୟ କେହି ହେଇଥିଲେ ଏଭଳି କ୍ରୁସିଆଲ ମ୍ୟାଚରେ, ଗୋଟେ କ୍ୱାଲିଫାୟର ମ୍ୟାଚରେ ସେ ଆକୁ ରିଆକ୍ଟ କରିଥାନ୍ତା, କିନ୍ତୁ ସେ ତାକୁ ଗୋଟେ ଇଙ୍ଗିତରେ କହିଲେ "Take a deep breath." ଆଉ ତାପରେ ନେକ୍ସଟ ଯାହା ପ୍ରତିଫଳନ ଆମେ ଦେଖିଲୁ ଯେ ଶୁଭ୍ରାଂଶୁ ସେନାପତି ଗୋଟେ କ୍ରୁସିଆଲ ରନ୍ ଆଉଟ୍ କଲେ। ତେଣୁ ଏଭଳି ଏତେ କୁଲ ଫିଲ୍ଡରେ ରହିବା ଏତେ କମ୍ପିଟିଟିଭ କ୍ରିକେଟରେ ବହୁତ ରେୟାର, ଏତେ ଷ୍ଟ୍ରାଟେଜି।
ନିଶ୍ଚିତ ଭାବରେ ଆମେ ମଧ୍ୟ ସେୟା ହିଁ ଆଶା କରିବା, ସେମିତି କ୍ୟାପ୍ଟେନ କୁଲ ହିସାବରେ ଧୋନି ରୁହନ୍ତୁ ଏବଂ ସେମିତି ଖେଳି ଚାଲିଥାନ୍ତୁ। ଅନ୍ତର୍ଜାତୀୟ କ୍ରିକେଟରୁ ତ ଅବସର ନେଇସାରିଛନ୍ତି ଧୋନି, ଏବେ ଆଇପିଏଲ୍ ଖେଳୁଛନ୍ତି। ଆଇପିଏଲ୍ରେ ମଧ୍ୟ ଆହୁରି କିଛି ଦିନ ପର୍ଯ୍ୟନ୍ତ ଧୋନି ଖେଳନ୍ତୁ, ସମସ୍ତ ଫ୍ୟାନ୍ ମାନେ ସେୟା ହିଁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆପଣଙ୍କ ସମସ୍ତ ସମୟ ପାଇଁ ଏବଂ ଆମ ସହିତ ଆଲୋଚନା କରିବା ପାଇଁ। ପୂର୍ବତନ ରଣଜୀ କ୍ରିକେଟର ଆମ ସହିତ ଆଲୋଚନା କରୁଥିଲେ। ନିହାର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସେ ଅପେକ୍ଷା ରହୁଛି ଧୋନି ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି, କାରଣ ନେକ୍ସଟ ଆଇପିଏଲ୍ ସିଜିନ୍ର ଯେଉଁ ସବୁ ନିଲାମୀ ରହିଛି ତାହା 8ରୁ 9 ମାସ ପରେ ହେବ। ତେଣୁ ସେ ପର୍ଯ୍ୟନ୍ତ ଧୋନି କିଛି ବି ଚିନ୍ତା କରିବାକୁ ମନା କରିଦେଇଛନ୍ତି।